ପରିଚୟ ପହଞ୍ଚିବ। ଓଡ଼ିଆ ପରିଚୟ ଆଜ୍ଞା ପଖାଳ। କେତେ ସୁନ୍ଦର ଲାଗିଲା ଶୁଣିବା ପାଇଁ।
ପଖାଳ ହେଉଛି ତିନି ପ୍ରକାର, ଥ୍ରୀ ଟାଇପ୍।
ପେଟ ପୁରା ଆତ୍ମା ତୃପ୍ତି ହେଇଯାଏ। ଯେତେବେଳେ ମନ, ପେଟ, ଶରୀର, ଆତ୍ମା ତୃପ୍ତି ହେଇଯାଏ, ମନ ଶାନ୍ତି ହେଇଯାଏ, ମାନେ ଦେହ ହାଲକା ହେଇଯାଏ ଆଜ୍ଞା, ଆପଣ ଯେତେବେଳେ ବଢ଼ିଆ ନିଦ ଆସେ। କେଉଁ ନିଦ କଲେ ଲୋକମାନେ ନିଦ ଟ୍ୟାବଲେଟ୍ ଖାଆନ୍ତି କି ମୋତେ ନିଦ ଆସୁନି, କିନ୍ତୁ ପଖାଳ ଭାତର ବିଶେଷତ୍ୱ ଦେଖନ୍ତୁ। ଆପଣ ପଖାଳ ଖାଇଲେ ଗୋଟେ ଓଡ଼ିଆ ଲୋକ ତା ଆତ୍ମା ଶାନ୍ତି ହେଇଗଲା, ତା ଶରୀର ଶାନ୍ତି ହେଇଗଲା, ତାପରେ ଯେଉଁ ନିଦ ଆସେ, ଡାଇନିଂ ଟେବୁଲ ଠାରୁ ଆରମ୍ଭ କରିକିନା ତଳେ ବସୁଥିବା ଲୋକର ପଖାଳ ଖାଇବା।
ଯାହା ବି ହଉ, ଇଏ ପଖାଳ ପର୍ବ ଗୋଟେ ଏଡ଼େ ସୁନ୍ଦର ସୁରଭ ସାରା ସବୁଆଡ଼େ ଆଜି ଗୋଟେ ହାଇଲାଇଟ୍ ହେଇଯାଇଛି ସୁରଭଙ୍କର ପଖାଳ ପ୍ରୋଗ୍ରାମଟାକୁ। ଆଜି ସୁରଭ ରାଉତରାୟ ମୁଁ ଆମେ ଏକା କ୍ଲାସ୍ କରୁଛୁ।
ଆରେ ୱେଷ୍ଟର୍ଣ୍ଣ ଜିନିଷ ଶିଖୁଛ, ୱେଷ୍ଟର୍ଣ୍ଣ ମାନଙ୍କର ଫାଷ୍ଟ ହେଲା କ୍ଲିନଲିନେସ୍। ଏଠି ଯିଏ ଯାହା ଖାଇଲା, ଯୋଉଠି ଖାଇଲା, ସେଇଠି ଫୋପାଡ଼ିଲା। ୟାଙ୍କଠୁ ବଡ଼ ମେଡ଼ଛ ଅଛି? ଓଡ଼ିଶା ସାରା ଦେଖିବ କଚରା।
ସେ ଡାଡି ମମି ଛାଡ଼ନ୍ତୁ, ବାପା ବୋଉ କୁହନ୍ତୁ, ଆଉ ମ୍ୟାଗି ଛାଡ଼ନ୍ତୁ, ପିଜା ଛାଡ଼ନ୍ତୁ, ପଖାଳ ଖାଆନ୍ତୁ। ତ ଆଜି ପଖାଳ ଦିବସ, ଆପଣ କ'ଣ ବାର୍ତ୍ତା ରଖିବେ?
ଆଗ ତ କଂଗ୍ରାଚୁଲେସନ୍, ଆଉ I M proud that ଗୋଟେ ମିଡ଼ିଆ ଭାଇ ମିଳିଲା ଯିଏ ଭାଇ ସମ୍ବଲପୁର ପିନ୍ଧିଛି। ମୋ ଛଡ଼ା ମୁଁ ଯାହାକୁ ଦେଖେ ଯିଏ ସମ୍ବଲପୁରୀ ପିନ୍ଧିଛି, ମୁଁ କୁହେ ଯେ ଏଇ ଲୋକଟାର ଓଡ଼ିଆ ଅସ୍ମିତା ଅଛି, ଦିଲରେ ଅଛି ଆଉ ଦିଲରୁ କରୁଛି। ଆମେ କହୁଛୁ, କେତେଟା ଲୋକ ଏଇଠି ଓଡ଼ିଆ ଡ୍ରେସ୍ ପିନ୍ଧୁଛନ୍ତି? ଜିରୋ। ହଁ, ଆରେ ଓଡ଼ିଆ ପିନ୍ଧ, ଓଡ଼ିଆ ଖାଅ। ବୋଉ କହିଦେଲେ ତମେ କେଉଁ ତଳକୁ ପଡ଼ିଯିବନି। ହଁ। ତ ଏଇଟା ଯାହାର ଭିତରେ ନାହିଁ, ସିଏ କେତେ ବାଟ ଯିବ ଉପରକୁ ନା ଓଡ଼ିଶାକୁ କେତେ ବାଟ ଉପରକୁ ନେବ? ତ ଏଇ ଜିନିଷଟା କରିବା ଦରକାର। ଆଉ ଏଗୁଡ଼ା ଆମର ଜଗନ୍ନାଥଙ୍କଠୁ ଝରି ଝରି ଆସୁଛି। ଜଗନ୍ନାଥ ପଖାଳ ଖାଉଛନ୍ତି, ଆମେ ଖାଇବୁ। ଜଗନ୍ନାଥ କଳା, ଆମେ ଫେର ଲଗେଇବୁ। ୟାଠୁ ବୋକା ଅଛନ୍ତି? ଯେଉଁମାନେ ମମି ଡାଡ଼ି କହୁନାହାନ୍ତି ଏ ଫେର ଲଭଲି ବାଲା। ଆରେ ତମ ଭଗବାନ କଳା, ତୁ କାହିଁ ଗୋରା ପଛରେ ଦୌଡ଼ୁଛୁ? ଶିଖିବା ଦରକାର ଜଗନ୍ନାଥଙ୍କଠୁ। ଭାଇ ଭଉଣୀ ଭାଇ ପୂଜା କରୁଛୁ, ଘରକୁ ଆଇଲେ ଭାଇ ଭାଇ ବାଡ଼ିଆ ବାଡ଼ି। କ'ଣ ଶିଖୁଛ ଜଗନ୍ନାଥଙ୍କଠୁ? ତାଙ୍କୁ ଛାଡ଼ି ଆଜିକାଲି ଜୟ ଶ୍ରୀରାମ କଲେଣି, ଜୟ ସୀତାରାମ କରୁନ କାହିଁକି? ମାଆକୁ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ, ସୀତା କହିଦେଲେ। ତ ଏ ଯେଉଁ ଅଧା ହିନ୍ଦୁ ଏ ଆଜିକାଲି ଦେଶ ସମ୍ଭାଳୁଛନ୍ତି, କହୁଛନ୍ତି ଦେଶକୁ ଆଗକୁ ନେଇଯିବେ, ଏ ହିନ୍ଦୁତ୍ୱର ନାଁରେ କଳଙ୍କ। ଠେଙ୍ଗା ଧରି ବ୍ରିଟିଶ ପ୍ୟାଣ୍ଟ ସାର୍ଟ ପିନ୍ଧି ଜୟ ଶ୍ରୀରାମ କହିଲେ ହିନ୍ଦୁଜିମ୍ ବଢ଼ିବ ନା ଆମ କଲଚର ବଢ଼ିବ? ଆମ ଓଡ଼ିଆ ହିସାବରେ ଭାଇ ଜୟ ଜଗନ୍ନାଥ ନମ୍ବର ୱାନ୍। ସେ ଯାହା ଶିଖେଇ ଦେଇ ଯାଇଛନ୍ତି, ସମସ୍ତେ ସମାନ। ପଖାଳ ଖାଉଛୁ ସମସ୍ତେ ଗୋଟିଏ ପ୍ରକାର ନା ପଖାଳଟା କ'ଣ ଚାରି ପ୍ରକାର ହେଇପାରିବ? ସେଇ ଭାତ, ସେଇ ତୋରାଣୀ, ସେଇ ଦହି, ସେଇ ଭୃସୁଙ୍ଗା ପତ୍ର ନାଇଁ, ସେଇ ପଞ୍ଚ ଫୁଟଣ, ସମସ୍ତଙ୍କ ଘରେ ଏକା ପଖାଳ, ତମେ ସବୁ ଏକା। ତ ଏଇସବୁ ଜିନିଷ ବହୁତ ଜିନିଷ ଶିଖିବାର ଅଛି, ପଖାଳର ବେନିଫିଟ୍ ବି ଜାଣିବାର ଅଛି। ଆମେ momo line, pizza line, chowmein line କରିବାରେ ବ୍ୟସ୍ତ, ତାପରେ ଯାଇ ମେଡ଼ିସିନ ଦୋକାନରେ ବି ଲାଇନ୍ ଲଗେଇବାରେ ବ୍ୟସ୍ତ। କନେକ୍ଟେଡ଼ ପୁରା। ଇଆଡ଼େ ତିନା ଲାଇନ୍ ଲଗେଇ ୱେଷ୍ଟର୍ଣ୍ଣ ଖାଇବ, ସିଆଡ଼େ ଲାଇନ୍ ଲଗେଇ ୱେଷ୍ଟର୍ଣ୍ଣ ମେଡ଼ିସିନ ବି ଖାଇବ। ହଁ, କାହିଁ ଆମର ଅଦା କଷି ଆମ୍ବ ପଡ଼ିକି ଯେଉଁ ପଖାଳଟା ହେଉଛି, ତାର ବେନିଫିଟ୍ ଜାଣିଛନ୍ତି? କାର୍ବୋହାଇଡ୍ରେଟ୍, ଫ୍ୟାଟ୍ କଣ୍ଟେଣ୍ଟ, ଯେଉଁ ରାତି ସାରା ଯେଉଁ ପଖାଳଟି ରହିଲା, ତା ଦେହରେ କାର୍ବୋହାଇଡ୍ରେଟ୍ ବ୍ରେକ୍ଡାଉନ୍ ହେଇଯିବ, ପେଟକୁ ଲାଗିବନି। ଆଉ ତମେ ଯେତିକି ପଖାଳ ଖାଇବା କଥା ଖାଇଲେ ଷ୍ଟ୍ରଙ୍ଗ ହେଇ ରହିବ। ଆଉ ତମେ ତିନି ଗୁଣା ପଖାଳ ଖାଇ କହିବ ମୋଟା ହେଇଗଲି, ସେଇଟା ଭାଇ ପଖାଳର ଦୋଷ ନୁହଁ, ତମର ଦୋଷ। ହଁ, ପଖାଳରେ ରହୁଛି ସବୁ ପ୍ରକାର ହେଲ୍ଦି ବ୍ୟାକ୍ଟେରିଆ, ଗଟ୍କୁ ଯେଉଁଟା ଦରକାର। ଫୁଡ଼୍ is medicine କାହିଁ କୁହାଯାଉଛି ଆଜିକା ଡେଟ୍ରେ? ଆଉ ପଖାଳଟାକୁ ମେଡ଼ିସିନ ମୁଁ କାହିଁ କହୁଛି? Because ପଖାଳରେ ଭିଟାମିନ୍ B12 ଅଛି, ପଖାଳରେ ପ୍ରୋବାୟୋଟିକ୍ସ ଅଛି। ପଖାଳ ସାଙ୍ଗରେ ଆମେ ଯାହା ଖାଉଛୁ ତା ଦେହରେ ମେଡ଼ିସିନ ଅଛି। ନିମ୍ବ କଢ଼ ଖାଇଲେ ବ୍ଲଡ଼ ପ୍ୟୁରିଫାଏ ହେବ, ହଳଦିଆ କଖାରୁ ଫୁଲ ଖାଇଲେ ଆଖିକି ଭଲ, ସଜନା ଛୁଇଁ ଖାଇଲେ ଆଇରନ୍ ଡେଫିସିଏନ୍ସି ପଳେଇବ, ଶାଗ ଖାଇଲେ ମଲ୍ଟି ଭିଟାମିନ୍ ମିଳିବ, ଚୁନା ମାଛ ଖାଇଲେ କ୍ୟାଲସିୟମ୍ ଡେଫିସିଏନ୍ସି ଯିବ। କେତେ ମେଡ଼ିସିନ ଦରକାର? ଏ ଗୋଟାଏ ପଖାଳ ଆଉ ତା ଚାରିପଟ ଯାକ ଜିନିଷରେ ଅଛି। ତ ଜାଣନ୍ତୁ, ପିଲାକୁ ଶିଖାନ୍ତୁ, ଏ ୱେଷ୍ଟର୍ଣ୍ଣ ଜିନିଷ ଛାଡ଼ି ପଖାଳ ମାଡ଼ କରନ୍ତୁ। ଖରା ଦିନେ ଏ ଯେଉଁ ଇଲେକ୍ଟ୍ରୋଲାଇଟ୍ କିଣିକି ପିଉଛନ୍ତି କେମିକାଲ ବାଲା, ନ ପିଇ ତୋରାଣୀ ଗ୍ଲାସଟେ ମାରନ୍ତୁ।
ଭାଇ, ଗୋଟେ ଆପଣ ଅନେକ କଣ୍ଟ୍ରି ବୁଲିଛନ୍ତି, ତ ଏବେ ବି ଦେଖିବାକୁ ପଡୁଛି ଫରେନର ମାନେ ଓଡ଼ିଶାକୁ ଆସିଲେ ପଖାଳ ମାଗୁଛନ୍ତି, କିନ୍ତୁ ଆମ ଓଡ଼ିଆ ଲୋକମାନେ ପଖାଳ ଖାଇଲେ କହିବାକୁ ଲାଜ ଲାଗୁଛି। ଆପଣ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆମେ ଟିକେ ହିପୋକ୍ରେଟ୍ ଓଡ଼ିଆ ଜାତି। ନବୀନ ପଟ୍ଟନାୟକ ତାକୁ ଆହୁରି ଖରାପ କରିଦେଇ ଯାଇଛନ୍ତି। ଏଇଟା ପଖାଳ ଜିନିଷ କହିବା କଥା ନୁହଁ। ମୁଁ କୁହେ ଯେଉଁ 5T କଲେ, ସେ 5T ତ ହେଲାନି, 5M ହେଇଗଲା। ନମ୍ବର 1 ଏମ୍ କ'ଣ ନା ମଦୁଆ ନାଇଁ, ତୋରାଣୀ ଜାଗାରେ ବିୟର ପିଇବା। ହଁ, ନମ୍ବର 2 କ'ଣ? ମାଗିଖିଆ। ଯାଇ ଚାଉଳ ଲାଇନରେ ଲାଗି ମିଛ ପଭର୍ଟି କାର୍ଡ଼ ବାହାର କରି ଚାଉଳ କିଣିକିରି ଆଣୁଛନ୍ତି, ତାକୁ ନେଇ ମାର୍କେଟରେ ବିକୁଛନ୍ତି। ମାଗିକିରି ଆଣୁଛନ୍ତି ଚାଉଳ, ତାକୁ ନେଇ ମାର୍କେଟରେ ବିକୁଛନ୍ତି। ଆଙ୍କଠୁ ବଡ଼ ମାଗିଖିଆ ଅଛି? ଏମ୍ ଦୁଇଟା ଏମ୍ ଗଲା, ମାଗିଖିଆ, ମିଛୁଆ। ଆଜିକା ଡେଟ୍ରେ ମିଛ କହିଲେ ଅଧିକା ମିଳିବ, ମିଛ କହିଲେ ଦୁଇଟା ଇନ୍ଦିରା ଆବାସ ମିଳିବ, ସତ କହିଲେ ଗୋଟାଏ ମିଳିବନି। ଯାହାକୁ ଦେଖିବୁ ସେ ମିଛ କହିବାକୁ ରେଡ଼ି। ଥାର୍ଡ଼ରେ ହେଲା ମେଡ଼ଛ। ଆରେ ୱେଷ୍ଟର୍ଣ୍ଣ ଜିନିଷ ଶିଖୁଛ, ୱେଷ୍ଟର୍ଣ୍ଣ ମାନଙ୍କର ଫାଷ୍ଟ ହେଲା କ୍ଲିନଲିନେସ୍। ଏଠି ଯିଏ ଯାହା ଖାଇଲା, ଯେଉଁଠି ଖାଇଲା ସେଇଠି ଫୋପାଡ଼ିଲା। ଆଙ୍କଠୁ ବଡ଼ ମେଡ଼ଛ ଅଛି? ଓଡ଼ିଶା ସାରା ଦେଖିବ କଚରା। ପିକନିକ୍ ସ୍ପଟ୍ରେ ଗୋଡ଼ ରଖିବାକୁ ଜାଗା ନାହିଁ, ଯେତିକି ଠୁଙ୍ଗା, ଜରି, ବିୟର ବଟଲ, ମଦ ବଟଲ ପଡ଼ିଛି। ତ ଏମିତି ଦେଖିଲେ ଆମ ଓଡ଼ିଆ ହେଲା ହିପୋକ୍ରେଟ୍। ହଁ, ସେଥିପାଇଁ ତାଙ୍କୁ ପଖାଳ ଖାଇଲେ ଲାଜ ଲାଗୁଛି। ଯଦି ସତ ଓଡ଼ିଆ ହେଇଥାନ୍ତା, ତାକୁ ଲାଜ ଲାଗିବନି। ସିଏ ସମ୍ବଲପୁରୀ ସାର୍ଟ ପିନ୍ଧି, ଖୋର୍ଦ୍ଧା ଗାମୁଛା ଅଣ୍ଟାରେ ଭିଡ଼ି ପଖାଳଟି ଖାଇକି ପ୍ରାଉଡ଼ଲି କହିବ, "I am son of Kalinga." Jay Jagannath.
ବିଶ୍ୱରେ ଅଛନ୍ତି ଆଜ୍ଞା, ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆପଣମାନେ ଖାଇଛନ୍ତି ନା ନାଇଁ? ଖାଇଲେ ପଖାଳ ସମସ୍ତେ ଖାଇଛନ୍ତି ନା? ତା ମାନେ ହେଲା ପଖାଳର ଆମର କ'ଣ କହିଲେ, ପଖାଳ ଦିବସ ପୁରା ଜୋର ଜୋର ଭିଡୁଛି ପୁରା। ଆଉ ଟିକେ ପରେ କାହାକୁ ନିଦ ପଳେଇ ଆସିବ ଟିକେ ଦେଖିକିନା। ଆମେ ଓଡ଼ିଶାରେ ଯେତେବେଳେ ପଖାଳ ଦିବସ ଆରମ୍ଭ ହେଲା, ପ୍ରଥମେ ଆପଣ ଦେଖିଥିବେ, ଭାରି ଖୁସି ଲାଗିଲା କି ଯାହା ହଉ ପଖାଳ ଦିବସ ଏଇଥିପାଇଁ ମନା ହେଲା କି ବିଶ୍ୱ ଦରବାରରେ ଆମେ କେମିତି ଆମ ପଖାଳଟାକୁ ନେଇକିନା ପରିଚୟ ପହଞ୍ଚିବ। ଓଡ଼ିଆ ପରିଚୟ ଆଜ୍ଞା ପଖାଳ। କେତେ ସୁନ୍ଦର ଲାଗିଲା ଶୁଣିବା ପାଇଁ। କିନ୍ତୁ ଯେତେବେଳେ ଦିନକୁ ଦିନ ଦେଖିଲେ ମେନୁ ବି ବଢ଼ି ଚାଲିଲା। ଫାଇଭ୍ ଷ୍ଟାର ହୋଟେଲରେ ଆପଣ ଦେଖିଥିବେ ବର୍ତ୍ତମାନ ପଖାଳ ଗୋଟେ ମେନୁ ହେଇଛି। କେତେ କେତେ ପଖାଳର ସ୍ୱାଦ ବଢ଼ିଲା ଭାବନ୍ତୁ। ଏଇଟା ପଖାଳର ସ୍ୱାଦ ବଢ଼ିଲା ନା ଆଜ୍ଞା, ଓଡ଼ିଆ ଲୋକଙ୍କର ସ୍ୱାଦ ବଢ଼ିଲା। ଆଉ ପଖାଳ କେମିତି ଖାଇବେ ଜାଣିଛ? ପଖାଳ ଟିକେ ବୈଶାଖ ମାସ ଦୁଦଲା ଖରା, ପୁରା ତରତର ଖରା ହେଇଥିବ, ପଖାଳ ଟିକେ ଦହି ଟିକେ ପକେଇଦେବେ, ଆମ୍ବ ଅଦା ଟିକେ ଛେଚିଦେବେ, ଆଉ ଟିକେ ଭୃଷଙ୍ଗ ପତ୍ର, ଏ ସୋରିଷ ଜିରା ମୁଁ ଟିକେ ପକାଇନି, ସେତିକି ପକେଇଦେବେ, ଖାଇବେ। ଆଉ କିଛି ମୁଁ ଭାବୁଛି ଦରକାର ପଡ଼ିବନି। ଆଉ ଆମେ ଓଡ଼ିଆ ଲୋକ ଯଦି ପଖାଳ ଭାତ, କାହିଁକିନା ଆଗରେ ଥିଲା ଗରିବର ଭାତ ଆଜ୍ଞା ପଖାଳ ଭାତ, ଆପଣମାନେ ସମସ୍ତେ କହୁଥିଲେ କେଉଁଠି ନା କେଉଁଠି ଧନୀ ଲୋକର ଭାତ ବଦଳି ଯାଇଥିଲା, ଗରିବର ପଖାଳ ବଦଳି ଯାଇଥିଲା। ବର୍ତ୍ତମାନ ଆଉ ଗରିବ ଧନୀ ପଖାଳ କିଛି ନାହିଁ। ପଖାଳ ଆଜ୍ଞା ସମସ୍ତଙ୍କ ଥାଳିରେ, ଡାଇନିଂ ଟେବୁଲ୍ ଠାରୁ ଆରମ୍ଭ କରିକିନା ତଳେ ବସୁଥିବା ଲୋକର ପଖାଳ ଖାଇବା ବଢ଼ିଛି। ଆଉ ପଖାଳ ଏଇଥିପାଇଁ ଖାଇବା ଯାଉଛି, ଦେହ ପାଇଁ ଏଇଟା ବହୁତ ଭଲ ହିତକର ଖାଦ୍ୟ ପଖାଳ ଭାତ। ଆଉ ଗୋଟେ କଥା କହିବି, ଯେଉଁମାନେ ସବୁ ବର୍ଗର ପିଜା ଖାଇକି ଆଜ୍ଞା କହୁଛନ୍ତି "We are celebrating the Pakhala Divas", ସେଇମାନଙ୍କୁ କହୁଛି। ଆଉ ଯେଉଁମାନେ ଭେରି ବହୁତ ଦୁଃଖ ଲାଗେ କି ଆମ ଓଡ଼ିଆର ପଖାଳ ଦିବସଟାକୁ ସେମାନେ ଗୋଟେ ପ୍ରକାର ମନାନ୍ତି, ସେଇମାନଙ୍କୁ କହିବି, ଯେଉଁମାନେ ଆଜ୍ଞା ପଖାଳ ଖାଉଛନ୍ତି, ପଖାଳର ମହତ୍ତ୍ୱକୁ ବୁଝନ୍ତୁ, ପଖାଳର ସ୍ୱାଦକୁ ବୁଝନ୍ତୁ। ପଖାଳ ହେଲା ଓଡ଼ିଆ ବାସୀ, ଓଡ଼ିଆ ଲୋକଙ୍କର ଗୋଟେ କୃଷକର ଭାଇ ଯଦି ଆପଣ ଦେଖିବେ, ସେ ତାର ଯେଉଁ ଟିଫିନ୍ କଂସାରେ ଯେଉଁ ପଖାଳ ଟିକେ ଆଉ ପିଆଜ ଟିକେ ନେଇଯାଇଥିବ, ସେ ପଖାଳର ଯେଉଁ ବାସ୍ନା, ଉଷୁନା ଅରୁଆ ଭାତର ଯେଉଁ ପଖାଳ, ବହୁତ ଭଲ। ଉଷୁନା ଭାତର ପଖାଳ ଲୋକମାନେ କୁହନ୍ତି କି ଉଷୁନା ଭାତର ପଖାଳ ଆହୁରି ବଢ଼ିଆ। ତେଣୁକରି ପଖାଳ ଭାତରେ, ପଖାଳର ଦିବସରେ ପଖାଳ ଖାଉଥିବା ଲୋକମାନଙ୍କୁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି। ଆଉ ଅନେକ ଲୋକ ମୋତେ କୁହନ୍ତି, "ମ୍ୟାଡ଼ାମ୍, ପଖାଳ ଖାଇଲା ପରେ ଯେଉଁ ନିଦ ଆସେ।" କାହିଁକି ନିଦ ଆସେ ଜାଣିଛନ୍ତି? କାହିଁକିନା ଆପଣଙ୍କ ଆତ୍ମା ପେଟ ଶାନ୍ତି ହେଇଯାଏ, ପେଟ ପୁରା ଆତ୍ମା ତୃପ୍ତି ହେଇଯାଏ। ଯେତେବେଳେ ମନ, ପେଟ, ଶରୀର, ଆତ୍ମା ତୃପ୍ତି ହେଇଯାଏ, ମନ ଶାନ୍ତି ହେଇଯାଏ, ମାନେ ଦେହ ହାଲକା ହେଇଯାଏ ଆଜ୍ଞା, ଆପଣ ଯେତେବେଳେ ବଢ଼ିଆ ନିଦ ଆସେ। କେଉଁ ନିଦ କଲେ ଲୋକମାନେ ନିଦ ଟ୍ୟାବଲେଟ୍ ଖାଆନ୍ତି କି ମୋତେ ନିଦ ଆସୁନି, କିନ୍ତୁ ପଖାଳ ଭାତର ବିଶେଷତ୍ୱ ଦେଖନ୍ତୁ। ଆପଣ ପଖାଳ ଖାଇଲେ ଗୋଟେ ଓଡ଼ିଆ ଲୋକ ତା ଆତ୍ମା ଶାନ୍ତି ହେଇଗଲା, ତା ଶରୀର ଶାନ୍ତି ହେଇଗଲା, ତାପରେ ଯେଉଁ ନିଦ ଆସେ, ଆଉ ଜଗନ୍ନାଥ ପାଇଁ ଭୋଗ ବି ଲାଗେ ପଖାଳ।
ବର୍ତ୍ତମାନ ଏଇ ପଖାଳ ଦିବସରେ ଗୋଟିଏ ଦିନ କେବଳ ସେଲ୍ଫି ନେଇକି ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ିଲା ପରେ ପୁଣି ଯୁବପିଢ଼ି ସେଇ ପିଜା ବର୍ଗର ପଛରେ ଧାଉଁଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ହଁ, ମୁଁ ସେ ଜେଞ୍ଜିମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ପିଜା ବର୍ଗର ଖାଇକି ଆଜ୍ଞା ନିଜର ଦେହକୁ ହାଜାର୍ଡ଼ କରୁଛନ୍ତି, ଯେଉଁମାନେ ସବୁ ଆପଣ ଜାଣିଥିବେ ବହୁତ ମାନେ ମୋଟା ହେଇଯାଉଛନ୍ତି, ବହୁତ ତାଙ୍କର ହେଲ୍ଥ ଖରାପ ରହୁଛି, ତ ସେମାନେ ଆକ୍ଚୁଆଲି ବୁଝିବା ଦରକାର ଅଛି କି ପଖାଳର ଉପକାରିତା କ'ଣ ଅଛି, ପଖାଳର କେତେ ପଖାଳ ଦେହ ପାଇଁ ଭଲ। ଯଦି ଆମେ ଦେଖିବା, ଆପଣ ଦେଖିଥିବେ ହିନ୍ଦୀ ଯେଉଁମାନେ ସବୁ ଆଜିକାଲି ନୂଆ ନୂଆ ଆପଣ ଦେଖିଥିବେ ଡିଜିଟାଲ ପ୍ଲାଟଫର୍ମରେ ନନ୍ ଓଡ଼ିଆ ଲୋକମାନେ, ଓଡ଼ିଆ ଲୋକ ନୁହନ୍ତି, ସେମାନେ କହୁଛନ୍ତି, "You add some rice, put some curd and it put into the yesterday night and it is like a very tasty food." But ସେମାନେ ଭୁଲି ଯାଉଛନ୍ତି ଆଜ୍ଞା, ଏଇଟା ଓଡ଼ିଶାର ପଖାଳ ଭାତ ବିଷୟରେ ସେ କହୁଛି। ଆମ ଓଡ଼ିଆ ଲୋକମାନେ କେତେ ଜଣ ଅଛନ୍ତି ଏମିତି ପଖାଳକୁ ଆଡ଼ଭର୍ଟାଇଜ୍ କରୁଛନ୍ତି, ପଖାଳକୁ ନିଜର ଡିଜିଟାଲ ପ୍ଲାଟଫର୍ମରେ ପ୍ରତ୍ୟେକ ଦିନ ଆଡ଼ଭର୍ଟାଇଜ୍ କରୁଛନ୍ତି। ଯେଉଁ ଯେଉଁ ରୋଷେଇ କରୁଛନ୍ତି, ସେମାନେ ଆଜିର ଦିନରେ ବୁଝିଗଲେଣି ନାଇଁ, ପଖାଳଟାକୁ ମଧ୍ୟ ଆମ ଓଡ଼ିଶା ଲୋକମାନେ ସେଇ ଭାବରେ ରଖିବାକୁ ପଡ଼ିବ। ଓଡ଼ିଆ ଲୋକମାନେ ଯେତେବେଳେ ପଖାଳକୁ ବେଶୀରୁ ବେଶୀ କହିବେ ଆମେ ପଖାଳ ଖାଉଛୁ, ଯେମିତି ଆପଣ କହିଲେ ଗୋଟେ ଦିନ ଆମେ ସୋସିଆଲ ସାଇଟ୍ରେ ଫଟୋ ଉଠେଇ ଛାଡ଼ିବାନି, ଆମେ ପ୍ରତ୍ୟେକ ଦିନ ଆମ ଭାତ ଥାଳିରେ ପଖାଳର ଗୁରୁତ୍ୱକୁ ବୁଝେଇବା, ପଖାଳର ଇମ୍ପୋର୍ଟାନ୍ସକୁ ବୁଝେଇବା, ତାହେଲେ ପଖାଳ ଭାତ ଆଜ୍ଞା ବିଶ୍ୱରେ ସବୁ କହିବେ ଆଜ୍ଞା, ଏମିତି ହାତରେ ହାପୁଡ଼ି ଦେବେ, ତୋରାଣିକି ପିଇଦେବେ, କହିବେ ପଖାଳ ଭାତ କି ଟେଷ୍ଟି। ଫରେନର୍ସ ମାନେ ମଧ୍ୟ ମୁଁ ଦେଖିଛି, ସେମାନେ ଖାଆନ୍ତି, କହନ୍ତି ସୋ ଟେଷ୍ଟି, ଡିଲିସିୟସ୍। ତେଣୁକରି ଓଡ଼ିଆ ଲୋକମାନେ ଆଜ୍ଞା, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଖାଇବା ଚାହିଦା ଆଜ୍ଞା ଓଡ଼ିଆ ପଖାଳର ଆହୁରି ଭଲ। ଆଉ ଯେତେବେଳେ ଡହ ଖରା ପ୍ରବାହରେ ଯେତେବେଳେ ଲୋକମାନେ ସନଷ୍ଟ୍ରୋକ୍ ହୁଅନ୍ତି, ମନେ ରଖନ୍ତୁ, ପଖାଳ ଖାଇକି ଆପଣମାନେ ସବୁ ଆସିବେ। ସବୁ ଭାଇମାନଙ୍କୁ କହୁଛି, ଖରା ଦିନେ ପୁରା ପୁରା ପଖାଳ କଷାଏ ଖାଇଦେବେ, ପୁରା ତୋରାଣି ପିଇଦେବେ, ଆସିଲେ କହିବେ କ'ଣ ଖାଇଲୁ? ନା ମୁଁ ପଖାଳ ତୋରାଣି ଖାଇଛି, ଆଳୁ ଚକଟା ଖାଇକି ଆସିଛି। ଦେଖିବେ, ଯଦି ଆପଣ ଏମିତି ଲୋକଙ୍କ ସହିତ କଥା ହେବେ, ଧନୀ ଗରିବ ସବୁ ଆଜ୍ଞା ମୁହଁ ଚୁପ୍ ହେଇଯିବ। ଏ ଯେଉଁ ଧନୀମାନେ
ମ୍ୟାଡ଼ାମ, ଆପଣଙ୍କର ଫେଭରେଟ୍ ଆଇଟମ୍ କୋଉଟା ପଖାଳରେ, ଯୋଉଟା ଆପଣ?
ମୋର ପଖାଳ ଭାତ, ମୁଁ ଗରମ ପଖାଳରେ ପାଣି ମିଶାଇ ଦିଏ, ଦହି ଟିକେ ପକାଇ ଦିଏ, ଆଉ ଆଳୁ ଭର୍ତ୍ତା, ବଡ଼ିଚୁରା, ଶାଗ ଏତିକି ଖାଏ। କାହିଁକି ମୁଁ ପିଓର ଭେଜିଟେରିଆନ୍, ମୁଁ କେବେ ବି ମାଛ ମାଂସ ଏସବୁ ଖାଏନି। ପଖାଳ ଭାତରେ ବହୁତ ଲୋକ ମାଛ ଭଜା ଖାଆନ୍ତି, ପ୍ରିୟ ମାଛ ଭଜା ଥାଏ, କିନ୍ତୁ ଯେହେତୁ ମୁଁ ପିଓର ଭେଜିଟେରିଆନ୍, ମୁଁ ସବୁବେଳେ ଆଳୁ ଭର୍ତ୍ତା ମୋର ପ୍ରିୟ। ଯିଏ ଯେତେବେଳେ ଡାକିବ, କହିବ ଅପା ଆଳୁ ଭର୍ତ୍ତା ପଖାଳ ଭାତ କରୁଛୁ, ମୁଁ କହିବି ହଁ। ଆଉ ମୋ ଘରକୁ ଯିଏ ବି ଆସନ୍ତି, ମୋର ମନେ ଅଛି, ମୁଁ କହିବି ଭାଇ ଯେତେବେଳେ ଆସିବ ଅପା ଟିକେ ପଖାଳ ଭାତ କରିଦିଅ, ମୋ ଘରେ ଚାଉଳ ଥିବ, ମୁଁ ପଖାଳ ଭାତ ଇମିଡ଼ିଏଟ୍ କରିକି ଆପଣ ପଖାଳ ଭାତ ଆଳୁ ଭର୍ତ୍ତା ଦେଇଦେବି, ଆଳୁ ଭଜା କରିଦେବି, ଆଉ ତାକୁ ହିଁ ଖାଇବାକୁ ଦେଇଦେବି। କାହିଁକି ସେଟା ହେଲା ସ୍ନେହର ସମ୍ପର୍କ। ଆପଣ ମୋର ବନ୍ଧନ, ଓଡ଼ିଶାର ବନ୍ଧନ ଯଦି କହିବା, ପଖାଳ ଭାତର ସମ୍ପର୍କ ତିଆରି କରନ୍ତୁ। ଯିଏ ଯାହା ଘରକୁ ଯାଆନ୍ତୁ, କୁହନ୍ତୁ ଭାଇ ଏ ଅପାଲୋ ପଖାଳ ଟିକେ ଦେଇଦେଲୁ ମୋତେ। ଆଜ୍ଞା ଆପଣ ମାଗିଦେବେ ପଖାଳ, ଦେଖିବେ ସ୍ନେହ ସମ୍ପର୍କ ଯେ ଲାଗେ ମୋ ନିଜର, ଆପଣଙ୍କର ଅପାର ଘର ସେଇଟା। ତେଣୁକରି ପଖାଳ ହେଲା ସ୍ନେହର ବନ୍ଧନ, ପଖାଳ ହେଲା ସମ୍ପର୍କର ବନ୍ଧନ, ପଖାଳ ହେଲା ଭଲ ପାଇବାର ବନ୍ଧନ, ପଖାଳ ଆଜ୍ଞା ପେଟରୁ ମନ ବୁଝୁଥିବା ଗୋଟେ ଖାଦ୍ୟର ବନ୍ଧନ। ତେଣୁକରି ପଖାଳ ଭାତର ଅନେକ ଅନେକ ଲୋକମାନେ ମନାନ୍ତୁ। ଗୋଟେ ଦିନ ଆଜ୍ଞା ସେଲ୍ଫି କରିକି ଡିଜିଟାଲ ପ୍ଲାଟଫର୍ମ ଛାଡ଼ନ୍ତୁ ନାହିଁ। କେଉଁଠି ନା କେଉଁଠି ଲୋକମାନେ ଜାଣିସାରିଲେଣି, କାରଣ ଆମେ ଆମ ଖାଦ୍ୟକୁ ଯଦି ଆମେ ଗୁରୁତ୍ୱ ଦେବାନି ଓଡ଼ିଆ ହିସାବରେ, କାରଣ ଚାଷୀ ଭାଇଠାରୁ ଆରମ୍ଭ କରି ଧନୀ ଭାଇ ଯାଏ ସମସ୍ତଙ୍କର ଖୁସି ଆଜ୍ଞା ପଖାଳରେ। ତେଣୁକରି ଗରିବ ଧନୀ କିଛି ନାହିଁ, ଜଗନ୍ନାଥ ପ୍ରାର୍ଥନା କରୁଛି ଏତିକି ଟିକେ ଭାତ ଆଜ୍ଞା ସମସ୍ତଙ୍କୁ ମିଳୁ, ସମସ୍ତଙ୍କ ଥାଳିରେ ଏତିକି ଟିକେ ପଖାଳ ରହୁ, ଆଉ ସମସ୍ତେ ଖାଇକି ଖୁସିରେ ଆନନ୍ଦିତ ହୁଅନ୍ତୁ। କହନ୍ତୁ ହରି ବୋଲ ହୁଳ ହୁଳି, ଆଜି ପଖାଳ ଦିବସରେ ସମସ୍ତଙ୍କୁ କୋଳା କୋଳି। ଏଇ ଜିନିଷକୁ ଆଜ୍ଞା ଆପଣ ବଢ଼ାନ୍ତୁ, ପଖାଳ ଖାଇକି ନିଜର ସ୍ନେହ ମମତା ଆନନ୍ଦ ବାଣ୍ଟନ୍ତୁ ଚାରିଆଡ଼େ। ହରି ବୋଲ। ଆଜି ହେଲା ଉତ୍କଳ, ଆଜି ହେଲା ଆମର ପଖାଳ ଦିବସ। ବିଶ୍ୱ ପଖାଳ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଥରେ ଜଣାଉଛି ଓଡ଼ିଶାବାସୀଙ୍କୁ।
ସେ ଖାଇବାକୁ ଦେଇପାରୁଛନ୍ତି, ଆରେଞ୍ଜମେଣ୍ଟସଟା କରିପାରୁଛନ୍ତି, ପଖାଳ ଦିବସର ଯେଉଁ ତାତ୍ପର୍ଯ୍ୟ ଅଛି ତାକୁ ଠିକ୍ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ତେଣୁ ଖୁସି ଲାଗୁଛି। ଏ ବୟସରେ ବି ତାଙ୍କର ସେ ଦମ୍ ଅଛି, ସେ ଇଏ ଅଛି, ସେ ଲୋକମାନଙ୍କୁ ଏକାଠି କରିକିରି ସେଇ ସ୍ନେହ ମମତା ଦେଇପାରୁଛନ୍ତି। ତେଣୁ ଭାରି ଖୁସି ଲାଗୁଛି ଦେଖିକିରି। ସୁର ଭାଇ ତ ସବୁଦିନ ରାତି ପାଇଲେ ଆମ ସାଙ୍ଗେ ଦେଖା ହୁଅନ୍ତି, ଘର ପାଖ ଲୋକ।
ଭାଇ, ଯେତେବେଳେ ଆପଣ ସୁଟିଂ ସେଟ୍କୁ ଯାଆନ୍ତି ତ ପଖାଳକୁ କେତେ ମିସ୍ କରନ୍ତି? ସୁଟିଂ ସେଟ୍ରେ ତ ପଖାଳ
ପଖାଳ ହୁଏ, ଏବେ ହେଲାଣି, ଏବେ ସବୁ ବେଲା ଫେଲା ଆଣିକି ସବୁ ଖାଇଲେଣି। ଏବେ ସବୁ ବିଗିଡ଼ି ଗଲାଣି ପେଟ ଫେଟ, ବୟସ ହେଇଗଲାଣି ଲୋକଙ୍କର ବି, ବା ଲୋକ ଜାଣିଲେଣି ପଖାଳର ମହତ୍ତ୍ୱ କ'ଣ, ଖାଇଲେଣି। ପଖାଳଟାକୁ ମଝିରେ ଭାବୁଥିଲେ ଯେ ଗରିବ ଲୋକ ଖାଆନ୍ତି ବା ତଳତଳିଆ ଲୋକ ଖାଆନ୍ତି, ମାନେ ଆମେ ଯେଉଁମାନେ ଟିକେ ଷ୍ଟାଣ୍ଡାର୍ଡ଼ ଅଛି ସେମାନେ ଖାଆନ୍ତିନି। କିନ୍ତୁ ବର୍ତ୍ତମାନ ପଖାଳର ଦିବସ ହେଲାଣି, ପଖାଳର ମୂଲ୍ୟ ବଢ଼ିଗଲାଣି। ତେଣୁ ପଖାଳ ସମସ୍ତେ ଭଲ ପାଆନ୍ତି, ମୁଁ ବି ବହୁତ ଭଲ ପାଏ। ତଳର ବାପା ମା' ଏବେ ବାପା ମା' ସେ ବାପା ମା' ଏବେ ଆଉ ନାହାନ୍ତି, ଆଉ ସେଇ ଯେଉଁ ପଖାଳ ବି ଏବେ ନାହିଁ। ଏବେ ତ ସବୁ ସାର ଦିଆ ଔଷଧ ଦିଆ ଚାଉଳ, ସେ ଚାଉଳ ବି ଆଉ ନାହିଁ ଯେ ତୁମେ ଖାଇଦେଲେ ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ଆଣ୍ଟ ହେଇକି ରହିବ। ଏବେ ଖାଇଲେ ପୁଣି ଭୋକ ହେଉଛି 2ଟା ବେଳକୁ। ଆଉ ମାଗି ଯେଉଁ କହିଲ, ଏଇଟା ଠିକ୍ କଥାଟେ କହିଲ। ପିଲାମାନଙ୍କୁ ଆମ ଟ୍ରାଡ଼ିସନ୍ ଖାଦ୍ୟଟାକୁ ଅଭ୍ୟାସ କରିବା ଉଚିତ ଯେତେ ଦୂର ପାରିବା। ଆମେ ତ ଆଉ ତାଙ୍କୁ ଅଟକେଇକିରି ସବୁ କେଉଁଠି କିଏ କେଉଁଠି ଚାକିରି କରୁଛି ବା କେଉଁଠି କେଉଁଠି ସ୍କୁଲରେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ସବୁ ପଢ଼ୁଛନ୍ତି, ଆମେ ତ ତାଙ୍କୁ ବତେଇ ପାରିବାନି। କିନ୍ତୁ ଘରେ ଶିଖିବାକୁ ପଡ଼ିବ ଯେ ଏଇଟା ଆମ ଟ୍ରାଡ଼ିସନ୍ ପଖାଳ, ଆକୁ ଖାଅ, ଖାଇଲେ ଦେହ ଭଲ ରହିବ, ମନ ସ୍ଥିର ରହିବ। ଏଇଟା ନିହାତି ଉଚିତ ଯେଉଁଟା କହିଲ ଭାଇ, ଧନ୍ୟବାଦ। ପୂର୍ବପୁରୁଷଙ୍କର ଜିନିଷଟାକୁ ଆପଣେଇବା ଉଚିତ।
ଭାଇ, ଗୋଟେ ସୁର ଭାଇଙ୍କର ଏଠି ଗୋଟେ ଦେଖିବାକୁ ମିଳୁଛି ଯେ ଆର୍ଟିଷ୍ଟ ମାନଙ୍କର ଯେତିକି ଭଲ ପାଇବା ଥାଏ, ସୁର ଭାଇଙ୍କର ତାଠୁ ଗୋଟେ ବେଶୀ ଲୋକଙ୍କର ଭଲ ପାଇବା ମିଳୁଛି, ଲୋକ ଆସିଲେ ମଜାମସ୍ତି କରନ୍ତି।
ସୁର ଭାଇ ଗୋଟେ ପିସ୍, ସେକେଣ୍ଡ ପିସ୍ ନାହିଁ। ଆପଣ ଖୋଜିବେ ତେନ୍ଦୁଲକର କାହିଁ ନାଇଁ, ଆଉ ମିଳିବନି। ଆପଣ ଯାହା ଗାଭାସ୍କର ମିଳିବନି। ସେମିତି ସୁର ଭାଇ ଗୋଟେ ସୁର ଭାଇ, ସୁର ଭାଇ ତ ଆଉ ଛୁଆଙ୍କର ଭାଇ, ପିଲାଙ୍କର ଭାଇ, ଭିକାରୀଙ୍କ ଭାଇ, କୋଟିପତିଙ୍କର ଭାଇ, ସମସ୍ତଙ୍କର ସେ ଭାଇ। କହିଲି ପୁରା ସେ ଆମର ଭାଇ। ସେ ଆମେ ତାକୁ ନେତା ବୋଲି ମୋ ମନରେ କେଉଁ ଭାବେନି, ସବୁବେଳେ ତାଙ୍କୁ ଭାଇ ବୋଲି ଭାବେ। ଡେଲି ଦେଖେ, ଗୋଟେ ଆତ୍ମବିଶ୍ୱାସ ଆସେ ନିଜ ବିଷୟରେ ଯେ ଗୋଟେ 80-82 ବର୍ଷ ଲୋକ ଏତେ ଖଟି ପାରୁଛନ୍ତି, ଆମେ କାହିଁ ଖଟି ପାରିବାନି? ଏଇଟା ବି ଥରେ ଥରେ ଆସେ ତାଙ୍କୁ ଦେଖି।
ମୁଁ ଆଜ୍ଞା ପଖାଳ ମୋ ପିଲାଦିନେ ଖାଉଥିଲି। ମୋ ବୁଢ଼ୀ ମା, ମୋ ମା ମୋତେ ପଖାଳ ଖାଇବାକୁ ଦେଉଥିଲେ ଯେ ସେଇ ଯେଉଁ ପଖାଳ ଦେଉଥିଲେ, ମୁଁ ଜାଣିଛି, ମୋର ମନେ ଅଛି। ପଖାଳ ହେଉଛି ତିନି ପ୍ରକାର। ପଖାଳ ପର୍ବ ଆଜି ମୁଁ ବୁଝେଇ ଦେଉଛି। ପଖାଳ ହେଉଛି ତିନି ପ୍ରକାର, ଥ୍ରୀ ଟାଇପ୍। ଗୋଟେ ହେଉଛି ସଜ ପଖାଳ, ଯେଉଁଟା କହନ୍ତି ଚାଇଁ ପଖାଳ, ଆଉ ଗୋଟେ ହେଉଛି ବାସି ପଖାଳ, ଆଉ ଗୋଟେ ହେଉଛି ଦହି ପଖାଳ। ଆଜି ଏଇ ଯେଉଁ ପର୍ବ ହେଇଛି, ସୁରଭ ଆୟୋଜନ କରିଛନ୍ତି, ଆଗରୁ କରିଥିଲେ, ଆଜି ସେ ପଖାଳ ଦହି ପଖାଳ ଆୟୋଜନ କରିଛନ୍ତି, ସବୁ ଭାଇମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଯାହା ବି ହଉ, ଇଏ ପଖାଳ ପର୍ବ ଗୋଟେ ଏଡ଼େ ସୁନ୍ଦର, ସୁରଭ ସାରା ସବୁଆଡ଼େ ଆଜି ଗୋଟେ ହାଇଲାଇଟ୍ ହେଇଯାଇଛି ସୁରଭଙ୍କର ପଖାଳ ପ୍ରୋଗ୍ରାମ ସବୁ ଆଜି।
ଆପଣ କ'ଣ କୋଉଠି ପାଠ ପଢୁଥିଲେ?
ହଁ, ପାଠ ମୁଁ ପଢ଼ୁ, ଆମେ ଏକାଠି ପାଠ, ସୁରଭ ରାଉତରାୟ ମୁଁ ଆମେ ଏକା କ୍ଲାସ୍ ପଢ଼ୁ।
ଏକା କ୍ଲାସ୍?
ହଁ, ଆମେ ଏକା ଏକାଠି ପିଲା।
ସିଏ ପୁରା ଚାଙ୍ଗା ଅଛନ୍ତି, ଆପଣ ପୁରା ଦୁର୍ବଳ ହେଇଗଲେଣି।
କିଏ? କିଏ?
ସୁର।
ସୁରଙ୍କର ଧନର ପାହାଡ଼ରେ ସେ ରହୁଛି। ମୋର ଆଜ୍ଞା ଗୋଟେ ଫମ୍ପା ଡବା ଭିତରେ ଅଛି, ମୋର ବାମୁଣ।
ଏ ହେଉଛି ଏକ ନିଆରା ପରମ୍ପରା। ଆମର ଉତ୍କଳ ଦିବସ ଯେଉଁ ଆମର ଆରମ୍ଭ ହେଇଯାଇଛି, ତେଣୁକରି ପ୍ରତିବର୍ଷ ଆମର ପ୍ରିୟ ସୁର ଭାଇ, ଆମର ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ, ତାଙ୍କର ପ୍ରତିବର୍ଷ ଏ ଭୁବନେଶ୍ୱର, ଖୋର୍ଦ୍ଧା ଠାରୁ ଆରମ୍ଭ କରି ବହୁ ଦୂର ଦୂରାନ୍ତର ଲୋକମାନଙ୍କୁ ସମସ୍ତଙ୍କୁ ଏଠି ପଖାଳ ଦିବସକୁ ନିମନ୍ତ୍ରଣ କରି ଭଲ ଭାବରେ ଆପ୍ୟାୟିତ କରନ୍ତି। ପଖାଳର ଯେଉଁ ମଜା, କାରଣ ପଖାଳ ହେଉଛି ଓଡ଼ିଶାର ଏକ ସଂସ୍କୃତି କହିଲେ ଚଳେ, ପଖାଳ ସଂସ୍କୃତି। ତେଣୁ ଏଠି ଦହି ପଖାଳ, ତା ସହିତ ଚୁନା ଭଜା, ଦେଶୀ ମାଛର ଭଜା, ତାପରେ ବାଇଗଣ ଭର୍ତ୍ତା, ଆପଣଙ୍କର ଯେଉଁ ଶାଗ, ତାପରେ ଆପଣଙ୍କର ବଡ଼ିଚୁରା, ଆଉ ଆପଣଙ୍କର ଛୁଇଁ ଭଜା, ଆର ସ୍ୱାଦ ସ୍ୱତନ୍ତ୍ର। ଏ 5 ଷ୍ଟାର କି 100 ଷ୍ଟାର ହୋଟେଲରେ ବି ଏଭଳି ସ୍ୱାଦ ଆର ମଜା ମିଳିବ ନାହିଁ। ତେଣୁକରି ସେଥିପାଇଁ ଅଞ୍ଚଳର ହଜାର ହଜାର ଲୋକ ଆସନ୍ତି, ପ୍ରତିବର୍ଷ ଏ ଦିବସକୁ ପାଳନ କରନ୍ତି। ତେଣୁ ପଖାଳ ଏ ବାର୍ତ୍ତା ଯାଉଛି ଯେ ଆମ ଓଡ଼ିଶା ସଂସ୍କୃତିକୁ ସମୃଦ୍ଧ ରୁଦ୍ଧିମନ୍ତ କରିବାକୁ ହେଲେ ଘରେ ଘରେ ପଖାଳ ଖାଆନ୍ତୁ। ପଖାଳ ଖାଇଲେ, ଦହି ପଖାଳ ଖାଇଲେ ପେଟ ଥଣ୍ଡା ହେବ, ମାନେ ଦେହ ବଳିଷ୍ଠ ହେବ, ସୁସ୍ଥ ରହିବ। ହଁ, ଏଇ ଯେଉଁ ଆଜି ଯେଉଁ
କଥା ଆପଣ କହିଲେ ସଂସ୍କୃତି ଆମର ପଖାଳ, ଫରେନର ଏବେ ଆସିଲେ ଓଡ଼ିଶାରେ ପଖାଳ ଖୋଜୁଛନ୍ତି। ଆମର କିଛି ଲୋକ ଥାଆନ୍ତି ଯେଉଁମାନେ ପଖାଳ କହିଲେ କହିବାକୁ ତାଙ୍କୁ ଲାଜ ଲାଗେ।
ହଁ, ସେମାନେ ସବୁ ଶୁଣନ୍ତୁ, ସେମାନଙ୍କ କଥା କହିବାଟା ଠିକ୍ ନୁହେଁ। ସେମାନେ ସବୁ ପାଶ୍ଚାତ୍ୟ ସଂସ୍କୃତିକୁ ଅନ୍ଧ ଅନୁଚିକିତ୍ସା ତାଙ୍କର ଚାଲିଛି, କିନ୍ତୁ ନିଜ ସଂସ୍କୃତି କେତେ ଗରିଆନ, କେତେ ମହିୟାନ, ତାହା ସେ ଜାଣିପାରୁନାହାନ୍ତି ଯେ ପୃଥିବୀର କୋଣ ଅନୁକୋଣରୁ ଓଡ଼ିଶାକୁ, ଭାରତକୁ ଆସୁଛନ୍ତି, ଆମ ଓଡ଼ିଶାରେ ପଖାଳ ଖୋଜୁଛନ୍ତି ଯେ ଓଡ଼ିଶାର ପଖାଳ ଆମେ ଖାଇବୁ। କିନ୍ତୁ ଆମର ଏ ଓଡ଼ିଶାର ଲୋକ ସେ ଏସବୁ ଏରା ହେଉଛି ଦୁର୍ଭାଗ୍ୟ। ହଁ, ଏସବୁ ଠିକ୍ ନୁହେଁ। ଆମ ସଂସ୍କୃତି ଆମ ପାଇଁ ମହାନ। ତେଣୁ ସେ ଜାତୀୟତା, ସେ ଆତ୍ମୀୟତା, ଦେଶାତ୍ମବୋଧ, ମାତୃଭୂମି ପରି ମମତା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ ଆମେ ଗୋଟେ ଲେଖା ଆମେ ଜାଣିଛନ୍ତି। ତେଣୁକରି ଆମ ସଂସ୍କୃତି, ଆମ ମା ମାଟି କେତେ ସମୃଦ୍ଧ ରୁଦ୍ଧିମନ୍ତ, ସେଥିପ୍ରତି ଆମେ ଯତ୍ନବାନ ହେବା ଉଚିତ। ତେଣୁ ଏ ପଖାଳ ସଂସ୍କୃତି ଆମକୁ ବାର୍ତ୍ତା ଦେଇଛି, ସମସ୍ତେ ସୁସ୍ଥ ନିରାମୟ ଜୀବନଯାପନ କରି ସମାଜର ଗଠନମୂଳକ ନୀତିରେ ବ୍ରତୀ ହେଇ ସମାଜର ବୃହତ ସ୍ୱାର୍ଥରେ ନିଜକୁ ସମର୍ପଣ କରି କାର୍ଯ୍ୟକ୍ରମ କରନ୍ତୁ।